ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ 2025 ମସିହାର ମହାଶିବରାତ୍ରି ବା ଶିବରାତ୍ରି ଜାଗର କେବେ ପାଳନ କରାଯିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହା ସହିତ ମହାଶିବରାତ୍ରି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଘାତବାର, ଘାତ ନକ୍ଷତ୍ର, ଯୋଗିନୀ, ଶୁଭକର୍ମ, ଅମୃତବେଳା, ମାହେନ୍ଦ୍ର ବେଳା, ରାହୁକାଳ ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା 2025 ମସିହାର ମହାଶିବରାତ୍ରି ବା ଶିବରାତ୍ରି ଜାଗର କେତେ ତାରିଖ ଦିନ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଏହି ବର୍ଷ 2025 ମସିହା ଫେବୃଆରୀ ମାସ 26 ତାରିଖ ବୁଧବାର ଦିନ ମହାଶିବରାତ୍ରି ପର୍ବ ପାଳନ କରାଯିବ। ଏହା ସହିତ ଶିବୋପବାସ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା, ମହାଶିବରାତ୍ରି ଜାଗର ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆଜି ଦିନର ବା ଶିବରାତ୍ରି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତିଥି ରହିବ ତ୍ରୟୋଦଶୀ, ଦିବା 11 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଶ୍ରାବଣ ନକ୍ଷତ୍ର, ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମକର ଚନ୍ଦ୍ର ରହିବ ରାତ୍ରି 4 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 9 ମିନିଟ୍ 48 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 48 ମିନିଟ୍ 51 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯୋଗିନୀ ଦକ୍ଷିଣ ଦିଗରେ ରହିବ। ଦିବା 11 ଘଣ୍ଟା 9 ମିନିଟ୍ ଗତେ ପଶ୍ଚିମ ଦିଗରେ ଦିବା 11 ଘଣ୍ଟା 9 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ରହୁଥିବା ବେଳେ ଦକ୍ଷିଣ, ଆଗ୍ନେୟ, ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11 ଘଣ୍ଟା 59 ମିନିଟ୍ ଠାରୁ ଦିବା 1 ଘଣ୍ଟା 27 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆଜିର ଶୁଭ କର୍ମରେ କ'ଣ ସବୁ କରାଯାଇପାରିବ। ଆଜିର ଶୁଭ କର୍ମରେ ରହିଅଛି ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ନବବଧୂ ପ୍ରବେଶ, ଦେବତା ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା, ନବାନ୍ନ, କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟ ଆରମ୍ଭ, ନବବସ୍ତ୍ର ପରିଧାନ, ନୌକା ଗଠନ, ଦୀକ୍ଷା ଗ୍ରହଣ, ଔଷଧ କରଣ ଏବଂ ସେବନ ପାଇଁ ଦିନଟି ଶୁଭ ରହୁଅଛି। ଏହା ସହିତ ଦିବା 11 ଘଣ୍ଟା 9 ମିନିଟ୍ ମଧ୍ୟରେ ଶ୍ରାବଣା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଅଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା ଆଜିର ଅମୃତ ବେଳା ଓ ମହେନ୍ଦ୍ର ବେଳା ବିଷୟରେ। ପ୍ରଥମେ ଜାଣିବା ଅମୃତ ବେଳା। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 40 ମିନିଟ୍ ଗତେ ଦିବା 9 ଘଣ୍ଟା 14 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 35 ମିନିଟ୍ ଗତେ ଦିବା 1 ଘଣ୍ଟା 9 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 17 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 7 ମିନିଟ୍ ମଧ୍ୟେ, ରାତ୍ରି 2 ଘଣ୍ଟା ଗତେ ନିଶାନ୍ତ 6 ଘଣ୍ଟା 5 ମିନିଟ୍ ମଧ୍ୟେ ଅମୃତ ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ଶିବରାତ୍ର ବା ମହାଶିବରାତ୍ର କେତେ ତାରିଖ ଦିନ ପାଳନ କରାଯିବ। ଏହା ସହିତ ଶିବରାତ୍ର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଘାତବାର, ଘାତ ନକ୍ଷତ୍ର ଏହିସବୁ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।